ଧାନ ବିଲରୁ ବିରାଟକାୟ ଅଜଗର ଉଦ୍ଧାର। ବିଲରେ ଧାନ କାଟୁଥିବା ବେଳେ ମଜୁରିଆଙ୍କ ନଜରରେ ପଡ଼ିଥିଲା ଅଜଗର। ଭୟରେ ବାଉଳି ଚାଉଳି ଦୌଡ଼ି ପଳାଇଥିଲେ ମଜୁରିଆ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଅନ୍ତର୍ଗତ ବଣକାଟି ପଞ୍ଚାୟତର କଣ୍ଟାପାଳ ଗ୍ରାମରେ। ସୂଚନା ଅନୁସାରେ, କଣ୍ଟାପାଳ ଗ୍ରାମର ଏକ ଧାନ ବିଲରେ ଲୋକେ ଧାନ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ଅଜଗର ସାପ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବେଶ କୌଶଳରେ ଏକ ବିରାଟକାୟ ଅଜଗର ଉଦ୍ଧାର କରିଥିଲେ। ତେବେ ଅଜଗରଟି 11 ଫୁଟ ଲମ୍ବ ଏବଂ 14 କିଲୋ 500 ଗ୍ରାମର ଓଜନର। ଏହି ଅଜଗରକୁ ବାଙ୍ଗିରିପୋଷି ବନ ବିଭାଗ କରି ପରେ ଶିମିଳିପାଳ ବିଦ୍ୟୁତ ଭଣ୍ଡାର ଜିଆର୍ଏଫ୍ ଜଙ୍ଗଲରେ ଛାଡ଼ି ଦେଇଥିବା ବାଙ୍ଗିରିପୋଷି ରେଞ୍ଜର ଅଜୟ ଦାସଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.